Hello and welcome to all the aspirants. Good morning ସମସ୍ତଙ୍କୁ। ଆଜି ହେଲା 1 ଜୁଲାଇ। 1 ଜୁଲାଇର ଯେତେ ବି ଟପ୍ କରେଣ୍ଟ ଆଫେୟାର୍ସ, ଚାଲନ୍ତୁ ଡେରି ନକରି ଡିସ୍କସ୍ କରିବା। ଫାର୍ଷ୍ଟ ଷ୍ଟାର୍ଟ କରିବା ଆମେ ସର୍ଟ ନ୍ୟୁଜ୍। ଗୋଟେ ସର୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ରୁ ଷ୍ଟାର୍ଟ କରିକି ଆମେ MCQ ଆଡ଼କୁ ମାନେ ଯିବା। ସର୍ଟ ନ୍ୟୁଜ୍ ଅଫ୍ 2023। Mumbai account 77% of India's tallest building. ସବୁଠୁ ଯଦି ଅଧିକା ଲମ୍ବା ବିଲ୍ଡିଂ ଦେଖାଯିବ କେଉଁଠି? ଆମର ମୁମ୍ବାଇ ସିଟିରେ ଦେଖାଯିବ। 172ଟା ସ୍କାଇ ସ୍କ୍ରାପର୍ସ ଅଛି, ମାନେ ଉଚ୍ଚ ଯେଉଁ ଅଟ୍ଟାଳିକା ଯେଉଁ କୁହନ୍ତି, ଯାହାର ହାଇଟ୍ ମୋର୍ ଦେନ୍ 150 ମିଟର, 150 ମିଟରରୁ ଅଧିକା ବାଲା 172ଟା ମାନେ ଉଚ୍ଚ ବିଲ୍ଡିଂ ସବୁ ଅଛି। ସବୁଠୁ ୱାର୍ଲଡ ଯଦି ହାଇଏଷ୍ଟ ଦେଖିବା ଆମେ କେତେ? 280 ମିଟର ହାଇଟ୍ର ଯେଉଁ ଅଛି ଆମର ବିଲ୍ଡିଂ। ଆଉ ଯଦି ମୁମ୍ବାଇ ଇନକ୍ଲୁଡ଼ ଦେଖିବା, 33333 କୋଲାବା ବିଲ୍ଡିଂ ହେଇଗଲା, ଇମ୍ପେରିଆଲ ହେଇଗଲା, 1 BKC ହେଇଗଲା, ଯେଉଁଟା ମାନେ ଟଲେଷ୍ଟ ବିଲ୍ଡିଂ ଅଛି ଆମର ମୁମ୍ବାଇରେ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। First question, who has been awarded as Sahitya Akademi Bal Sahitya Puraskar? କିଏ ଜିତିଛନ୍ତି? ଏଇଟା ମୁଁ ଆଗରୁ ବି କହିଦେଇଥିଲି, ପ୍ରିୟା AS. Priya AS, a talented writer, has honoured with the Sahitya Akademi Bal Sahitya Puraskar 2023। କେଉଁ ଇଏ ପାଇଁ, କେଉଁ ନୋବେଲ ପାଇଁ? ପେରୁମା ଝାୟତେ କୁଞ୍ଜି ଥାଲୁକଲ, ଏଇଟା ପାଇଁ ସେ ପାଇଛନ୍ତି। ଯେଉଁ ଆମର ଚିଲଡ୍ରେନ୍ ବାଲ ସାହିତ୍ୟ ପୁରସ୍କାର ସାହିତ୍ୟ ଏକାଡେମୀ କ୍ୟାଟେଗୋରୀରେ ପ୍ରିୟା AS ପାଇଛନ୍ତି ଏଇଥର winner. Children Who Have Never Withered, ତାର ମାନେ ମିନିଂ ହେଉଛି the children who never withered. ତାପରେ ଅଲଗା କିଛି ଆୱାର୍ଡ଼, ଆମେ ରିସେଣ୍ଟ ଆୱାର୍ଡ଼ ଗୁଡ଼ା ଯଦି ଦେଖିଦେବା ଚାଲନ୍ତୁ। ଗିନିଜ୍ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ରେ କ୍ରିଷ୍ଟିଆନୋ ରୋନାଲ୍ଡୋ ହେଇଛନ୍ତି, ଯେ ପର୍ତ୍ତୁଗାଲ ପ୍ଲେୟାର, କେତେ 200 ଇଣ୍ଟରନ୍ୟାସନାଲ ଫୁଟବଲ ମ୍ୟାଚ୍ ଖେଳିକି। Olympic Order by IOC, Tedros Adhanom, ଯିଏ DG ଅଛନ୍ତି WHOର। WHOର ହେଡ଼କ୍ୱାର୍ଟର କେଉଁଠି ଅଛି, ସମସ୍ତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଜର୍ମାନ ପିସ୍ ପ୍ରାଇଜ୍ 2023 ସଲମାନ ରସଦି ପାଇଛନ୍ତି। ଗାନ୍ଧୀ ପିସ୍ ପ୍ରାଇଜ୍ 2021 ଗୀତା ପ୍ରେସ୍ ଗୋରଖପୁର ପାଇଛି। 45th European Essay Prize Arundhati Roy Azadi essay ପାଇଁ ପାଇଛନ୍ତି। ଏଲିଜାବେଥ ଲଙ୍ଗଫୋର୍ଡ ପ୍ରାଇଜ୍ ରାମଚନ୍ଦ୍ର ଗୁହା ରିବେଲ୍ସ ଏଗେନଷ୍ଟ ଦ ରାଜ ପାଇଁ ପାଇଛନ୍ତି। ଗଭର୍ଣ୍ଣର ଅଫ୍ the year କାଲି କହିଦେଇଥିଲି, ଶକ୍ତିକାନ୍ତ ଦାସ, କେତେ ଆମର 25ତମ ଗଭର୍ଣ୍ଣର, ସେ ପାଇଛନ୍ତି। 57 ଜ୍ଞାନପୀଠ ଆୱାର୍ଡ଼ କିଏ ପାଇଛନ୍ତି? ଦାମୋଦର ମାଉଜୋ। ଦାମୋଦର ମାଉଜୋ ଯେଉଁ କୋଙ୍କଣୀ ରାଇଟର, ସେ ପାଇଛନ୍ତି ଆମର ଜ୍ଞାନପୀଠ ଆୱାର୍ଡ଼, ଯେଉଁ 57ତମ ଜ୍ଞାନପୀଠ ଆୱାର୍ଡ଼। ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ ଜର୍ଜି ଜସ୍ପୋଡିନୋଭ ପାଇଛନ୍ତି। କ'ଣ ପାଇଁ? ଟାଇମ୍ ସେଲ୍ଟର ମ୍ୟାଗାଜିନ୍ ପାଇଁ ପାଇଛନ୍ତି ସେ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍। ରମନ ମ୍ୟାଗସେସେ ଆୱାର୍ଡ଼ ପାଇଛନ୍ତି କିଏ? ଆମର ଦଲାଇ ଲାମା ପାଇଛନ୍ତି। ଆସାମ ବୈଭବ ତାପସ କୁମାର ସାଇକିଆ, ତପନ କୁମାର ସାଇକିଆ ପାଇଛନ୍ତି ଆସାମ ବୈଭବ। ଆବେଲ ପ୍ରାଇଜ୍ ଯେଉଁଟା ମ୍ୟାଥମେଟିକ୍ସରେ ଦିଆଯାଏ, କିଏ ପାଇଛନ୍ତି? ଲୁଇସ୍ କାଫେରାଲି, ଯେଉଁ USAର, ସେ ପାଇଛନ୍ତି। ଯଦି ସରସ୍ୱତୀ ସମ୍ମାନ 2022 ପାଇଛନ୍ତି କିଏ? ଶିବଶଙ୍କରୀ। ଆଉ ଶିବଶଙ୍କରୀ ପାଇଛନ୍ତି ଏଇଟା ଆମର ସରସ୍ୱତୀ ସମ୍ମାନ 2022। ବ୍ୟାସ ସମ୍ମାନ 2022 କିଏ ପାଇଛନ୍ତି? ଜ୍ଞାନ ଚତୁର୍ବେଦୀ ପାଇଛନ୍ତି। ପ୍ରିଜକର ପ୍ରାଇଜ୍ ଡେଭିଡ ଚିପରଫିଲ୍ଡ, ଯେଉଁ ବ୍ରିଟେନର, ସେ ପାଇଛନ୍ତି। ଆଉ ମାର୍କୋନି ପ୍ରାଇଜ୍ କିଏ ପାଇଛନ୍ତି? ହରି ବାଲକ୍ରିଷ୍ଣା ପାଇଛନ୍ତି ମାର୍କୋନି ପ୍ରାଇଜ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been appointed as new interim chairman of Federal Bank? Federal ବ୍ୟାଙ୍କର ଇଣ୍ଟେରିମ୍ ଚେୟାର, ସରି, ଚେୟାରମ୍ୟାନ୍ କିଏ ହେଇଛନ୍ତି? ଇଣ୍ଟେରିମ୍ ଚେୟାରମ୍ୟାନ୍ ଫେଡେରାଲ ବ୍ୟାଙ୍କର ଆମର AP Hota. The RBI has given approval to Federal Bank for appointment of AP Hota as part-time chairman with effect from June 29ରୁ ସିଏ ମାନେ ଚାର୍ଜ ଟେକ୍ ଓଭର କଲେ AP Hota. Odia ଆମର ଏଇଟା ମନେ ରଖିଥିବେ, ଓଡ଼ିଶାର ଏକ୍ଜାମ୍ ଆସିବ ମାନେ ଏଇଟା ଆସିବାର ଚାନ୍ସ ବହୁତ ରହୁଛି, AP Hota. ଆଉ ଯଦି ଅଲଗା ଓଡ଼ିଆ ଆମେ ଦେଖିଦେବା, AECର ଚେୟାରମ୍ୟାନ୍ କିଏ ହେଇଛନ୍ତି? ଅଜିତ କୁମାର ମହାନ୍ତି। ସେଭଳିଆ LICର କିଏ ହେଇଛନ୍ତି ଆମର? ସିଦ୍ଧାର୍ଥ ମହାନ୍ତି। ସିଦ୍ଧାର୍ଥ ମହାନ୍ତି ଓଡ଼ିଆ ଏମାନେ ଆପଏଣ୍ଟ ହେଇଛନ୍ତି ଏବେ। ଆଉ ଯଦି UPSCକୁ କିଏ ଯାଇଛନ୍ତି ଆମର? ବିଦ୍ୟୁତ ବିହାରୀ ସ୍ୱାଇଁ। ବିଦ୍ୟୁତ ବିହାରୀ ସ୍ୱାଇଁ ଯାଇଛନ୍ତି UPSCର ମେମ୍ବର ହେଇକି। ଏଇ ଓଡ଼ିଆ ଆପଏଣ୍ଟମେଣ୍ଟ ଗୁଡ଼ାକୁ ଆପଣମାନେ ଟିକେ ଧ୍ୟାନ ସେ ରଖୁଥିବେ। ଯେତେ ବି ଓଡ଼ିଶା ଏକ୍ଜାମ୍ ଅଛି, ଏଥିରେ ଆସିବାର ବହୁତ ଚାନ୍ସ ରହୁଛି। ତାପରେ ଫେଡେରାଲ ବ୍ୟାଙ୍କ ବିଷୟରେ କିଛି ଦେଖିଦେବା। AP Hota has banking experience more than 27 years in Reserve Bank. Found କେବେ ହେଇଥିଲା? 1931, 23 ଏପ୍ରିଲ 1931ରେ ଫାଉଣ୍ଡ ହେଇଥିଲା। Founder KP Hormis, ହେଡ଼କ୍ୱାର୍ଟର କୋଚି, କେରଳାରେ ଅଛି। ସିଇଓ କିଏ ଅଛନ୍ତି? ଶ୍ୟାମ ଶ୍ରୀନିବାସନ। ଶ୍ୟାମ ଶ୍ରୀନିବାସନ ଅଛନ୍ତି ଫେଡେରାଲ ବ୍ୟାଙ୍କର ସିଇଓ। ଲାଟେଷ୍ଟ ଆପଏଣ୍ଟମେଣ୍ଟ ଯଦି ଦେଖିଦେବା 2023ର ଆମେ, ଡେପୁଟି ଗଭର୍ଣ୍ଣର ଆରବିଆଇ ସ୍ୱାମୀନାଥନ ଜାନକୀ ରମଣ ହେଇଛନ୍ତି, ଯିଏ ଏସ୍ବିଆଇର ଥିଲେ ଆମର, ସେ ହେଇଛନ୍ତି। ଡିଜି ଅଫ୍ ବିଏସ୍ଏଫ୍ ନୀତିନ ଅଗରୱାଲ ହେଇଛନ୍ତି। DG of GSI Janardan Prasad. President of WMO doctor Abdullah ମାଣ୍ଡୋସ ହେଇଛନ୍ତି। ତାପରେ ସେଲେଷ୍ଟେ ସାଉଲୋ, ଆର୍ଜେଣ୍ଟିନାର, first female Secretary General of WMO. Chairman of SAIL Amarendu Prakash ହେଇଛନ୍ତି। MD of Solar Energy Corporation Ajay Yadav ହେଇଛନ୍ତି। ସିଇଓ ଅଫ୍ ଟିସିଏସ୍ କିଏ ହେଇଛନ୍ତି? କେ କୀର୍ତ୍ତିବାସନ ହେଇଛନ୍ତି। ଆଉ ଆମର ନ୍ୟୁ ଭିଜିଲାନ୍ସ କମିଶନର କିଏ ହେଇଛନ୍ତି? ପ୍ରବୀଣ ଶ୍ରୀବାସ୍ତବ। ନ୍ୟୁ ସିବିଆଇ ଡାଇରେକ୍ଟର ପ୍ରବୀଣ ସୁଦ ହେଇଛନ୍ତି। 28th CGA କିଏ ହେଇଛନ୍ତି? S S Dubey. Recent appointment ଗୁଡ଼ାକ ମନେ ରଖିଥିବେ। ଏଇଟା ସ୍କ୍ରିନସଟ୍ ନେଇକି ବି ଆପଣମାନେ ତାକୁ ରିଭାଇଜ୍ କରିପାରିବେ। ତାପରେ କ୍ୱେଶ୍ଚନ୍ ହେଲା, which Indian institute top the QS World University Ranking 2023? କିଏ କେଉଁଟା ଟପ୍ କରିଛି? IIT Bombay. IIT Bombay ଆମର ଯେଉଁ କ୍ୟୁଏସ୍ ୱାର୍ଲଡ ୟୁନିଭର୍ସିଟି ରାଙ୍କିଙ୍ଗରେ ଟପ୍ କରିଛି IIT Bombay. 20th QS World University Ranking 2023ରେ IIT ଆମର ବମ୍ବେ ଟପ୍ କରିଛି ଇଣ୍ଡିଆନ୍ ଭିତରେ। ଯଦି ୱାର୍ଲଡରେ ଦେଖିବା କେତେ? 149 ର୍ୟାଙ୍କରେ ଅଛି। ଟପ୍ କିଏ? ମାସାଚୁସେଟ୍ ଯେଉଁ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, MIT, ୟୁଏସ୍ର, ସିଏ କରିଛି ଟପ୍। ସେକେଣ୍ଡରେ ୟୁକେର ଅଛି କାମ୍ବ୍ରିଜ୍ ୟୁନିଭର୍ସିଟି। ଆଉ India seven most represented country ଆମର କେତେଟା? ଟୋଟାଲ୍ 45 ୟୁନିଭର୍ସିଟି ଆମର ଇଣ୍ଡିଆର, ଯେଉଁଥିରେ ଏମାନେ ଭାଗ ନେଇଥିଲେ। ଆମର ଟପ୍ କରିଛି କି? IIT Bombay. All over the ୱାର୍ଲଡରେ rank ହେଉଛି ତାର କେତେ? 149, 149ତମ ର୍ୟାଙ୍କ ହେଲା ତାର IIT Bombay. Who launch Report Fish Disease app? Report Fish Disease ଆପ୍ଟା କିଏ ଲଞ୍ଚ କରିଛନ୍ତି? ଆମର ପୁରୁଷୋତ୍ତମ ରୂପାଲା। ସେ କିଏ ଅଛନ୍ତି? ମିନିଷ୍ଟ୍ରି ଅଫ୍, କାଲି କହିଦେଇଥିଲି, Ministry of Fishery and Animal Husbandry ଅଛନ୍ତି ସିଏ ଆମର ପୁରୁଷୋତ୍ତମ ରୂପାଲା। ତାପରେ ଦେଖିବା ଡେଭଲପ୍ ଯଦି ଏ ଆପ୍ଟା କିଏ କରିଛି? ICAR NBFGR, ଯେଉଁଟା ଆମର National Surveillance Programme for Aquatic Animal Disease, ସିଏ ଆମର ଲଞ୍ଚ କରିଛି। ଫାଉଣ୍ଡର କିଏ? PM ମତ୍ସ୍ୟ ସମ୍ପଦ ଯୋଜନା, ଯେଉଁ ଯୋଜନାଟା ମାନେ ପଚାରିଦେବ, ଯେଉଁ ରିପୋର୍ଟ ଫିସ୍ ଡିଜିଜ୍ କେଉଁ ଯୋଜନା ଅଣ୍ଡରରେ ଆସୁଛି? PM ମତ୍ସ୍ୟ ସମ୍ପଦା ଯୋଜନା। ମତ୍ସ୍ୟ ସମ୍ପଦା ଯୋଜନାରେ ଆସୁଛି ଏଇଟା। ରିସେଣ୍ଟ ଆପ୍ ଯଦି ଆମେ ଦେଖିଦେବା, EV Yatra mobile application was developed by Bureau of Energy Efficiency, BEE, EV Yatra. ତାପରେ the Common Service Centre operating under the Ministry of Electronic Telecommunication launch by Yogyata mobile app. ଯୋଗ୍ୟତା ମୋବାଇଲ ଆପ୍ଟା କିଏ କରିଛି? Ministry of Electronics and IT Telecom. SEBI launch Sarathi. Sarathi mobile app launch କରିଛି କିଏ? SEBI, Security Exchange Board of India. ତାଙ୍କର ଚେୟାରମ୍ୟାନ୍ କିଏ ଅଛନ୍ତି? ଫାଷ୍ଟ ଲେଡି ଅଛନ୍ତି ମାଧବୀ ପୁରୀ ବୁଚ୍। ମାଧବୀ ପୁରୀ ବୁଚ୍ ଅଛନ୍ତି first chairman. Ministry of Urban Affairs recently launch କରିଛି କ'ଣ? ଇ ସମ୍ପଦା। ମିନିଷ୍ଟ୍ରି ଅଫ୍ ଅର୍ବାନ୍ ଆଫେୟାର୍ସ ମନେ କରିବ, ଲଞ୍ଚ କରିଛି ଇ ସମ୍ପଦା। ଡିଜି ଲକର ଆପ୍ କିଏ ଲେଖିଛନ୍ତି ଆମର, କିଏ ଲଞ୍ଚ କରିଛି? Ministry of Electronics and Telecommunication Department. Prahari app, ପ୍ରହରୀ ଆପ୍ଟା କିଏ ଲଞ୍ଚ କରିଛି? Union Home and Corporate Minister Amit Shah ଏଟା ଲଞ୍ଚ କରିଛନ୍ତି ପ୍ରହରୀ ଆପ୍, ଯେଉଁଟା ଆମର BSF ଯବାନ can get personal service related information ଯେଉଁଠୁ ପାଇପାରିବେ। ପ୍ରହରୀ, ପ୍ରହରୀରୁ BSF ମନେ ରଖିବେ, BSF ଏଟା ଡିପାର୍ଟମେଣ୍ଟକୁ ଦିଆହେଇଛି ପ୍ରହରୀ ଆପ୍, ଯେଉଁଟା କିଏ ଲଞ୍ଚ କରିଛନ୍ତି? ଆମର ହୋମ୍ ମିନିଷ୍ଟର ଅମିତ ଶାହା। ସଫଲ Portal, simplified application for agriculture loans by Odisha CM ନବୀନ ପଟ୍ଟନାୟକ ଏଟା ଲଞ୍ଚ କରିଛନ୍ତି ସଫଲ ପୋର୍ଟାଲ, ଯେଉଁଥିରେ ଏଗ୍ରିକଲଚର ଲୋନ୍ କେମିତି ପାଇପାରିବେ ଲୋକମାନେ, ଫାର୍ମର ମାନେ, ତାର ସଫଳ ରୂପାନ୍ତରଣ। ସଫଲ, simplified application for agriculture loans ଥିଲା ନୂଆ ଯେତେ ବି ସବୁ ଆପ୍। ତାପରେ question, how many products from UP got GI tag recently? ଜିଆଇର କେତେଟା ପ୍ରଡ଼କ୍ଟ ଆମର ପାଇଛି? ସାତଟା ପ୍ରଡ଼କ୍ଟ। ସାତଟା ପ୍ରଡ଼କ୍ଟ ପାଇଛି ଆମର ଯେଉଁ ଜିଆଇ ଟ୍ୟାଗ୍ ଉତ୍ତରପ୍ରଦେଶର, ଖାସ କରିକି ଉତ୍ତରପ୍ରଦେଶର ପାଇଛି। ସେଭେନ୍ ପ୍ରଡ଼କ୍ଟସ୍ କ'ଣ କ'ଣ ହେଲା? ଆମରୋହା ଢୋଲାକ, ତାପରେ ମାହୋବା ଗୌର ପରାଠା, ତାପରେ ମେନପୁରୀ ତିରକ୍ସି, ସମ୍ଭାଲ ହର୍ନ କ୍ରାଫ୍ଟ, ତାପରେ ବାଗପତ୍ର ହୋମ୍ ଫର୍ନିସିଂ ପାଇଛି, ତାପରେ ବାରବାଙ୍କିର ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ଆଉ କଳ୍ପି ହ୍ୟାଣ୍ଡମେଡ୍ ପେପର, ଏଇଭଳି ଏଇଗୁଡ଼ାକ ସବୁ ଉତ୍ତରପ୍ରଦେଶରୁ ପାଇଛନ୍ତି। ୟା ଅଲାବା ବି ଦେଖିବେ ଯଦି ଆମର ପାଇଛି ବନାରସୀ ପାନ, ବନାରସୀ ପାନ ଆଉ ଗୋଟେ ବାସମତୀ ରାଇସ୍, ବାସମତୀ ରାଇସ୍ ବି ଆମର ପାଇଛି ଜିଆଇ ଟ୍ୟାଗ୍ ଉତ୍ତରପ୍ରଦେଶର। ମନେ ରଖିବେ, ଏଇଗୁଡ଼ା ସବୁ ପାଇଛନ୍ତି। Amroha Dholak is a musical instrument made of natural wood. ଉଡ଼୍ରୁ ତିଆରି, କାଠରୁ ତିଆରି ଆମରୋହା ଢୋଲକ, ମନେ ରଖିବେ। Mango, jackfruit and teak wood are the preferred of for making dholak. ଢୋଲକ କେଉଁ କେଉଁ ଇଏରୁ ତିଆରି? ଆମ୍ବ କାଠ, ଜାକଫ୍ରୁଟ୍ ଯେଉଁ ପଣସ କାଠରୁ ତିଆରି ଏଇଟା ଯେଉଁ ଢୋଲକ। ମନେ ରଖିବେ ଢୋଲକଟା ଆମରୋହା ଢୋଲକ। ତାପରେ କିଛି ଇମ୍ପୋର୍ଟାଣ୍ଟ ଜିଆଇ ଟ୍ୟାଗ୍ସ ଆମେ ଦେଖିଦେବା। ନରସିଂହ ପେଟି ନାଗସ୍ୱରମ ତାମିଲନାଡ଼ୁର। ଡିଣ୍ଡିଗୁଲ, ଡିଣ୍ଡିଗୁଲ ଲକ୍ସ, ଡିଣ୍ଡିଗୁଲ ସିଟିଟା ଅଛି ତାମିଲନାଡ଼ୁରେ, ମନେ ରଖିବେ। ଶ୍ରୀବଲ୍ଲୀପୁରମ ପାଲକୋଭା, ଏଟା ବି ତାମିଲନାଡ଼ୁର। ତାପରେ କଣ୍ଡାଗି ଶାଢ଼ୀ, କଣ୍ଡାଗି ଶାଢ଼ୀଟା ବି ଆମର ତାମିଲନାଡ଼ୁର। ମିସ୍ମି ଟେକ୍ସଟାଇଲ୍, ମିସ୍ମିଟା ମନେ ରଖିବେ, ମିସ୍ମି ହିଲ୍ସଟା ବି ଆମର କେଉଁଠି ଅଛି? ଅରୁଣାଚଳ ପ୍ରଦେଶରେ, ଏପି ଅରୁଣାଚଳ ପ୍ରଦେଶରେ ଅଛି। ତାପରେ ଖୋଲା ଚିଲ୍ଲି, ଖୋଲା ଚିଲ୍ଲି ଯେଉଁ ମସଲା, ଯେଉଁ ମାନେ ସ୍ପାଇସ୍, କେଉଁଠି? ଆମେ ଗୋଆର। ତାପରେ କାଜି ନେମୁ ଆସାମର, କାଜି ନେମୁ ଆସାମର। ଆସାମର ଆଉ ଗୋଟେ ପାଇଛି ଗାମଛା, ଗାମଛାଟା ବି ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଆସାମର ପାଇଛି ଏଇଟା। କାଶ୍ମୀର ସାଫ୍ରନ୍ J&K। Kandhamal ହଳଦୀ ଆମର ଓଡ଼ିଶାର, ଓଡ଼ିଶାର ପାଇଛି ଏଇଟା, ଇମ୍ପୋର୍ଟାଣ୍ଟ ରଖିବେ, କନ୍ଧମାଳ ହଳଦୀ ପାଇଛି। ତିରୁର ବିତିପ ଲିପ୍, ତିରୁ ବେଟେଲ ଲିଫ୍, ଯେଉଁ ପାନପତ୍ର ଯେଉଁଟା ବେଟେଲ ଲିଫ୍, ତିରୁର ବେଟେଲ ଲିଫ୍ଟା କିଏ? କେରଳର ଆମର ଜିଆଇ ଟ୍ୟାଗ୍ ପାଇଛି, କେରଳ ଷ୍ଟେଟ୍ର। Which state will start One Tap One Tree campaign? One Tap One Tree campaignଟା କିଏ ଲଞ୍ଚ କରିବ ଆମର? ଉତ୍ତରପ୍ରଦେଶ। One Tap One Tree. Uttar Pradesh will launch One Tap One Tree campaign from July 1. As per this, free saplings will be distributed with each new tap connection to rural area. ଯାହା ଘରେ ଯେତେ ଟ୍ୟାପ୍ ଲାଗିବ, ତାକୁ ଗୋଟେ ଗଛ ଲଗାଇବା ପାଇଁ ପଡ଼ିବ, ୱାନ୍ ସାପ୍ଲିଂସ୍, ଆଉ ଫ୍ରି ଅଫ୍ କଷ୍ଟରେ ଯେଉଁ ମାନେ ଚାରା ଯୋଗାଇ ଦିଆହେବ ତାଙ୍କୁ ସମସ୍ତଙ୍କୁ। ତ ୱାନ୍ ଟ୍ୟାପ୍ ୱାନ୍ ଟ୍ରି, ମନେ ରଖିବେ, ଉତ୍ତରପ୍ରଦେଶର ଏଇଟା। ଆଉ କାଲି ପଢ଼େଇଥିଲି ଉତ୍ତରପ୍ରଦେଶର ଆଉ ଗୋଟେ ସ୍କିମ୍ କ'ଣ, ଯେଉଁ ଆମର ଗୋଟେ ମାସରେ 20ଟା କେସ୍ ଫାଇଲ୍ କରିବା ପାଇଁ ଡିଷ୍ଟ୍ରିକ୍ଟ କୋର୍ଟ ଗୁଡ଼ାକୁ ନିର୍ଦ୍ଦେଶ ଦିଆହେଇଛି। ଆଉ କେସ୍ର ଫଇସଲା ତୁରନ୍ତ ହେବ, କେତେ 30 ଡେଜ୍ ଭିତରେ ତାକୁ ସଜା ମିଳିବା ଦରକାର। ଏଇଟା ଗୋଟେ କ୍ୟାମ୍ପେନ୍ଟା ଲଞ୍ଚ କରିଛି ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ। ନମାମି ଗଙ୍ଗେ ପ୍ରୋଗ୍ରାମ ରୁରାଲ ୱାଟର ସପ୍ଲାଇ ଡିପାର୍ଟମେଣ୍ଟର ଏଇଟା ଏଇ ଅଣ୍ଡରରେ ଆସୁଛି। The aim campaign of expand green cover while ensuring potable tap water to rural area. Rural area ଯେତେ ଟ୍ୟାପ୍ ଲଗା ହେବ, ସେତେ ଗଛ ଗୋଟେ ଗୋଟେ ଦିଆହେବ। T.S. Singh Deo appointed as new deputy chief minister of which state? T.S. Singh Deo କେଉଁ ଷ୍ଟେଟ୍ର ଡେପୁଟି ସିଏମ୍ ହେଇଛନ୍ତି? ଛତିଶଗଡ଼, ଛତିଶଗଡ଼ର ହେଇଛନ୍ତି। ଯଦି ଅଲଗା ଆମେ ଦେଖିଦେବା, ଯେଉଁ ଆମର ମହାରାଷ୍ଟ୍ରର କିଏ ଅଛନ୍ତି? ଦେବେନ୍ଦ୍ର ଫଡ଼ନବିସ ଅଛନ୍ତି। ଏବେ ରିସେଣ୍ଟଲି କର୍ଣ୍ଣାଟକ ଗଲା, କିଏ? ଡି ଶିବା କୁମାର ଅଛନ୍ତି। ଏ ଦୁଇଟା ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ, ଯେହେତୁ କର୍ଣ୍ଣାଟକରେ ଏବେ ରିସେଣ୍ଟ ଇଲେକ୍ସନ୍ ଗଲା। ସିଏମ୍ ଅଛନ୍ତି କିଏ? ସିଦ୍ଧାରମୈୟା ଅଛନ୍ତି। ଆଉ ଡେପୁଟି ସିଏମ୍ ଯଦି ଅଛନ୍ତି, ଡି ଶିବା କୁମାର, ମନେ ରଖିବେ, ଡି ଶିବା କୁମାର। T.S. Singh Deo was appointed Chhattisgarh deputy CM by Congress chief Mallikarjun Kharge. CM କିଏ ଅଛନ୍ତି? ଭୂପେଶ ପଟେଲ, ଭୂପେଶ ପଟେଲ ଅଛନ୍ତି ଛତିଶଗଡ଼ର ସିଏମ୍। ତ ଇଏ ଥିଲା ଆମର। ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ସରି। In which state or UT was Hemis festival celebrated? Hemis ଫେଷ୍ଟିଭାଲଟା କେଉଁ ଇଏରେ ହୁଏ? ମନେ ରଖିବେ, ଲଦାଖ। ଲଦାଖରେ ହେମିସ୍ ଫେଷ୍ଟିଭାଲ ପାଳନ କରାହୁଏ। The Hemis festival in Ladakh is a renowned religious celebration with attract numerous of tourist to picturesque region Ladakh. ଲଦାଖର ଏଇଟା ପାଳନ କରାହୁଏ ହେମିସ୍। ଆଉ ହେମିସ୍ ଦେଖିବେ, ଇଣ୍ଟରନ୍ୟାସନାଲ ପାର୍କ ବି ଗୋଟେ ଅଛି। ହେମିସ୍ ପାର୍କଟା ବି କେଉଁଠି ଅଛି? J&Kରେ ଅଛି। ମନେ ରଖିବେ, J&Kରେ ଅଛି ହେମିସ୍ national park. Dedicated to birth anniversary of Lord Padma Sambhava. ପଦ୍ମ ସମ୍ଭବଙ୍କର ଏଇଟା ଜନ୍ମବାର୍ଷିକୀରେ ପାଳନ କରାହୁଏ ହେମିସ୍ ପର୍ବ। ମନେ ରଖିବେ, କେଉଁଠି? ଲଦାଖରେ। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଦେଖିଦେବା ଲଦାଖ ବିଷୟରେ। ନ୍ୟୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ହେଇଛନ୍ତି? ବିଡି ମିଶ୍ରା ହେଇଛନ୍ତି, ବ୍ରିଗେଡିୟର ବିଡି ମିଶ୍ରା ହେଇଛନ୍ତି। BRO to build world highest tunnel Shinkula Pass. Shinkula Pass ଯେଉଁଟାକି ହିମାଚଳ ସାଙ୍ଗରେ, ହିମାଚଳରୁ ଲଦାଖକୁ କନେକ୍ଟ କରିବ ସିଙ୍କୁଲା ପାସ୍।
ଶିଙ୍କୁଲା ପାସ୍ କେଉଁଠୁ କେଉଁଠୁ? ହିମାଚଳ ପ୍ରଦେଶରୁ ଲଦାଖ ପର୍ଯ୍ୟନ୍ତ ଲମ୍ବିବ ଶିଙ୍କୁଲା ପାସ୍। ତାପରେ Yaya Tso became Ladakh first biodiversity heritage site. Yaya Tso ମନେ ରଖିବେ, ୟାୟା show. India's first ever night sky sanctuary କେଉଁଠି ହେବ? ଲଦାଖରେ। Justice Nongmeikapam Kotiswar Singh sworn in the Chief Justice of High Court of J&K and Ladakh. କିଏ ହେଇଛନ୍ତି? ଯେଉଁ ନଙ୍ଗମେଇକାପାମ୍, ମାନେ ପ୍ରୋନାଉନ୍ସରେ ଟିକେ ଇଏ ହେଉଛି, କୋଟିଶ୍ୱର ସିଂ ମନେ ରଖିବେ। କୋଟିଶ୍ୱର ସିଂଟା ଲାଷ୍ଟ ମନେ ରଖିଥିବେ। ସିଏ ହେଇଛନ୍ତି Chief Justice of J&K ଆଉ ଲଦାଖର High Court. First geothermal power project କେଉଁଠି ହେବ? ପୁଗା ଭିଲେଜ, ଯେଉଁଠି ଲଦାଖର ପୁଗା ଭିଲେଜ ଅଛି, ସେଇଠି ହେବ first geothermal power project. The first ever ice climbing festival କେଉଁଠି ହେବ? ନୁରବା ଭ୍ୟାଲି, ନୁବ୍ରା ଭ୍ୟାଲିରେ ହେବ, ଯେଉଁଟାକି ଲଦାଖରେ ଅଛି। REVA scheme to provide financial assistance to Ladakhi students. ରିବା ଦେଖିକି ହରିୟାଣା ମାରିବେନି। ରିବା ସ୍କିମ୍ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଷ୍ଟଡି ସ୍କିମ୍ ଅଛି, ଯେଉଁଟା ଲଦାଖୀ ଷ୍ଟୁଡେଣ୍ଟମାନଙ୍କ ପାଇଁ ଉପଲବ୍ଧ ଲଦାଖର, ଏଟା ରିବା ସ୍କିମ୍ ମନେ ରଖିଥିବେ। The Union Cabinet approved to bill to set up National Research Foundation. Who will be its chairman? NRF, National Research Foundation chairman କିଏ ହେବେ? ଆମର ପ୍ରାଇମ୍ ମିନିଷ୍ଟର, ଭାରତର ପ୍ରାଇମ୍ ମିନିଷ୍ଟର ହେବେ ନ୍ୟାସନାଲ ରିସର୍ଚ୍ଚ ଫାଉଣ୍ଡେସନର chairman. Bill presented in Parliament 28 June 2023ରେ ମାନେ ଇଏ କରାହେଲା, ବିଲ୍ ପ୍ରେଜେଣ୍ଟ କରାହେଲା। Promote and development research and development organization in the country. R&Dକୁ support କରିବା ପାଇଁ ଏଇଟା ହେଲା। It will enhance the culture of research and innovation in Indian university, college, research and R&D labs. R&D ଲ୍ୟାବ୍ସରେ ଏଗୁଡ଼ା ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରାହେବ। The central government can prevent NRF bill in Parliament during the monsoon season. ତାପରେ question, Jhulan Goswami related to which sport? Jhulan Goswami କେଉଁଠି? ମାନେ କ୍ରିକେଟ, ଓମେନ୍ କ୍ରିକେଟର ଥିଲେ, ଯିଏ ଭାରତକୁ ରିପ୍ରେଜେଣ୍ଟ କରୁଥିଲେ। ତାଙ୍କୁ କ'ଣ ଦିଆହେଲା? MCC World Cricket Committee welcomes three new member, Jhulan Goswami, Heather Knight ଆଉ ଓଏନ୍ ମର୍ଗାନ। ଏଇ ତିନି ଜଣଙ୍କୁ ମାନେ ନ୍ୟୁ ମେମ୍ବର ହିସାବରେ welcome କଲା ମ୍ୟାରିଲିବୋନ୍ କ୍ରିକେଟ କ୍ଲବ, ଯେଉଁଟା ଆମର ଲଣ୍ଡନର। ଝୁଲନ ଗୋସ୍ୱାମୀ ଲେଜେଣ୍ଡାରୀ ଇଣ୍ଡିଆନ୍ କ୍ରିକେଟର, ଯିଏ 300ରୁ ଅଧିକା ୱିକେଟ୍ ନେଇଥିଲେ ଆମର। ହିଥର ନାଇଟ୍, ଯିଏକି ଯେଉଁ ଇଂଲଣ୍ଡର କ୍ୟାପ୍ଟେନ୍ ଓମେନ୍ ଟିମ୍ର, ଓଏନ୍ ମର୍ଗାନ ଯେଉଁ ମେନ୍ ଟିମ୍ର କ୍ୟାପ୍ଟେନ୍ ସେ ଥିଲେ। ତାପରେ କି ପ୍ଲେୟାର ଆଉ ସ୍ପୋର୍ଟସ ଆସୋସିଏଟ୍ ଦେଖିଦେବା ଆମେ ଟିକେ। ମନିକା ବାତ୍ରା ଟେବୁଲ ଟେନିସ୍ ସହିତ ମାନେ ସମ୍ପର୍କ ତାଙ୍କର। ଶରତ କମଲ table tennis, Bhabani Patel table tennis, javelin throw Neeraj Chopra ସମସ୍ତେ ଜାଣନ୍ତି, ଗୋଲ୍ଡେନ୍ ବୟ ଆମର। ଦେବେନ୍ଦ୍ର ଝାଝାରିଆ ଜାଭଲିନ୍ ଥ୍ରୋ, ଯେଉଁ ପାରା ଅଲିମ୍ପିକର। ସୌରଭ ଚୌଧୁରୀ ସୁଟିଂ, ଅବାନୀ ଲେଖରା para shooting, Bhabani Devi fencing, Mirabai Chanu weight lifter, Sanket Sagar weight lifter, Nikhat Zareen boxing, ଯେଉଁ ଆଡ଼ଭର୍ଟାଇଜରେ ବି ଆସନ୍ତି। ଲକ୍ଷ୍ୟ ସେନ ବ୍ୟାଡ଼ମିଣ୍ଟନ, ପ୍ରମୋଦ ଭଗତ ଆମ ଓଡ଼ିଶାର ଯେଉଁ para Olympic gold medalist badminton, Tasnim Mir badminton, Priyanka ନୌଟକି chess, ନୌଟକି chess ମନେ ରଖିବ। ପୂଜା ଜାୟତାନ ଆର୍ଚେରୀ, ରିଷଭ ପନ୍ତ କ୍ରିକେଟର, ପଙ୍କଜ ଆଡଭାନୀ ବିଲିଆର୍ଡସ୍ ବା ସ୍ନୁକର କୁହାଯାଏ ତାକୁ। ବିନେଶ ଫୋଗାଟ ରେସଲିଂ ଆଉ ରବି କୁମାର ଦହିଆ ରେସଲିଂ। ତାପରେ ଆଜି ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍, ଗଲା କାଲି ପଢ଼େଇଥିଲି, which country will host FIFA Under 17 World Cup 2023? India, Indonesia ନା ଆର୍ଜେଣ୍ଟିନା? କ୍ୱେଶ୍ଚନ୍ର ଆନ୍ସର୍ ସମସ୍ତେ ଦେବେ କମେଣ୍ଟ ବକ୍ସରେ। ଦେଲେ ଇନଭଲଭମେଣ୍ଟ ରହିବ, କାହିଁକିନା ଏଇଟା ରିଭାଇଜ୍ ବି ହେଇଯିବ। ଗଲା କାଲି ପଢ଼େଇଥିଲି। କେଉଁ ଦେଶଟା ଆମର ହୋଷ୍ଟ କରିବ FIFA Under 17 World Cup, ଯେଉଁଟା ନଭେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ହେବ? କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଇଏ ଥିଲା ଜୁଲାଇ 1ର ଯେତେ ବି ଟପ୍ କରେଣ୍ଟ ଆଫେୟାର୍ସ, ତା ସହିତ ଷ୍ଟାଟିକ୍ ପର୍ସନ୍ ଆଉ ରିଭିଜନ୍, ଯେତେ ବି ମାନେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେଇଥିଲା ସବୁ ରିଭାଇଜ୍ କରାହେଲା। ଆଶା କରେ ଏଇଟା ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗେ, ଓଡ଼ିଆରେ ଆମେ ଆଣୁଛୁ ୱିଥ୍ ମାନେ ଫୁଲ୍ ଡେସ୍କ୍ରିପସନ୍। ଆଶା କରେ ଏଇଟା ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗେ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.